ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ MS study ସେଣ୍ଟରକୁ। ଫାଇନାଲି ହାଇସ୍କୁଲ ଟିଚରମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, OSSC ତରଫରୁ ହାଇସ୍କୁଲ ଟିଚରମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଦେଖନ୍ତୁ, ଡେଟ୍ ଆଜି ରହିଲା 23/11/2022। ଆଜି ଡେଟ୍ରେ ରିଲିଜ୍ ହେଇଛି, ଯେଉଁଥିରେ ଅନଲାଇନ୍ ଆପ୍ଲାଏ ପାଇଁ ଦେଇଛି 11 ଡିସେମ୍ବର 2022 ଟୁ ଏଣ୍ଡ ଡେଟ୍ ହେଲା 9 ଜାନୁଆରୀ 2023। ଦେଖନ୍ତୁ, TGT post ମାନଙ୍କର ଯେହେତୁ ରେଗୁଲାର ହେଇଯାଇଛି, ମେନ୍ ସାଲାରୀ ହେଲା 35,400। ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁମାନଙ୍କର ବି ସେୟା। PET ବାଲାଙ୍କର 29,200। ଆଉ ଗୋଟେ ବଡ଼ କଥା ଏଥିରେ ହେଉଛି କି ଏଥର ଏକ୍ଜାମ୍ ପ୍ୟାଟର୍ନଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି। ଏଥିରେ ଦୁଇଟି ଏକ୍ଜାମ୍ ରହୁଛି, ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଗୋଟେ ହେଲା ମେନ୍ ଏକ୍ଜାମିନେସନ୍। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ରହିଲା ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଠି ଦୁଇଟି ଲେଖା ହେଇଛି, stage 1, stage 2, stage 3। Stage 1 preliminary examination, ଯେଉଁଟାକି MCQ ଟାଇପ୍ର ହେବ, ଏଥିରେ 100 ମାର୍କ ରହୁଛି। ଏଥିରେ କ୍ୱାଲିଫାଇଂ ନେଚର୍, ଏଇଟା କେବଳ କ୍ୱାଲିଫାଇଂ ନେଚର୍ ହେବ। ଏଥର ଯେତିକି ବି ମାର୍କ ପିଲାମାନେ ରଖିବେ, ସେଇଟା ଫାଇନାଲ୍ ମାର୍କରେ ଆଡ଼୍ ହେବ ନାହିଁ। ଇଏ ଦେଖନ୍ତୁ, ଏଥିରେ ଲେଖା ହେଇଛି, "Preliminary examination will notify for the such post where number valid more than five times." ଯେତିକି ପୋଷ୍ଟ ବାହାରିଛି, ସେଇ ପୋଷ୍ଟର ପ୍ରିଲିମିନାରୀ ଏକ୍ଜାମିନେସନରେ ତା'ର ଫାଇଭ୍ ଟାଇମ୍ସ ହିଁ ସେମାନେ ନେବେ। ଦେନ୍ ମେନ୍ ଏକ୍ଜାମିନେସନ୍ ଯେଉଁଟା ହେଲା ଷ୍ଟେଜ୍ 2ରେ ମେନ୍ ଏକ୍ଜାମିନେସନ୍ ଦେଖନ୍ତୁ, 150 ମାର୍କ, ଡିଫରେଣ୍ଟ ପୋଷ୍ଟ ମାନେ ଡିଫରେଣ୍ଟ। ଯେମିତି ଆମର ଆଗରୁ ହେଉଥିଲା ଏକ୍ଜାମ୍, ଆର୍ଟ୍ସ ମାନଙ୍କର ଅଲଗା ପ୍ୟାଟର୍ନ, ସାଇନ୍ସ ମାନଙ୍କର, PCM, CBZ, Hindi, Sanskrit, PET, ଏଥର ବି ସେଇଆ ହେଇଛି। ଥାର୍ଡ଼ ଷ୍ଟେଜ୍ ହେଲା ଡକୁମେଣ୍ଟ ଭେରିଫିକେସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, there will be negative marking of 0.25, ମାନେ ଚାରିଟା ଭୁଲ କଲେ ଗୋଟିଏ ମାର୍କ କଟିବ ଆପଣଙ୍କର। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କହିଲେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ସିଲାବସ୍ ଦେଇଛି, ଯେଉଁଟା ହେଉଛି ସମସ୍ତଙ୍କ ମାନଙ୍କ ପାଇଁ, ସେ TGT arts, science, PCM, CBZ, Hindi, Sanskrit, Telugu ସମସ୍ତଙ୍କ ପାଇଁ, ଅଲ୍ ମାନ। ଜେନେରାଲ୍ ଷ୍ଟଡ଼ିଜ୍ ଆରିଥମେଟିକ୍ ରହିବ 10 ବେସିସ୍ରେ 20 mark, reasoning 20 question 20 mark, computer 20 question 20 mark and current affairs 10 marks. ଇଏ ଯେଉଁ 100 ମାର୍କସ୍ ରହିଲା, ଇଏ 100 ମାର୍କସ୍ ପ୍ରିଲିମିନାରୀ ଏକ୍ଜାମ୍। ଏଥିରେ ପିଲାମାନେ OSSC ତରଫରୁ ଗୋଟେ କଟ୍ ଅଫ୍ ମାର୍କ ରହିବ, ଯେଉଁଥିରେ ସେଇଠୁ କ୍ୱାଲିଫାଇ କଲା ପରେ ସେତିକି ପିଲା ହିଁ ମେନ୍ ଏକ୍ଜାମ୍କୁ ଯାଇପାରିବେ। 150 ଯେଉଁ ରହିଲା, 150 TGT PCM ମାନଙ୍କର syllabus, CBZ, arts, Hindi, Sanskrit, Telugu and PET ଉର୍ଦ୍ଦୁମାନଙ୍କ ପାଇଁ ମଧ୍ୟ ମେନସନ୍ ହେଇଛି ଏଥିରେ। ଏଥର ଇଏ ଡିଟେଲ୍ସ ସବୁ ଦେଇଛି ପୋଷ୍ଟମାନଙ୍କ ପାଇଁ। ଏଇଟା expect PET syllabus, pedagogy and evaluation syllabus ହେଲା, PCM ମାନଙ୍କର physics syllabus, chemistry syllabus, mathematics syllabus, ସେମିତି CBZ ମାନଙ୍କର ବଟନୀ, ଜୁଲୋଜି, କେମିଷ୍ଟ୍ରି, ଆର୍ଟ୍ସ ମାନଙ୍କର history syllabus, political science, geography, economics, English, Odia, Telugu ମାନଙ୍କର ତେଲୁଗୁ। ତା ସହିତ ଦେଖିବା ଏବେ ଆମେ କେଉଁଥିରୁ କେତେ, ଯେଉଁ ମେନ୍ ଏକ୍ଜାମ୍ ହେବ 150 ମାର୍କ, କେଉଁଥିରୁ କେତେ ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ୱାଇଜ୍ ବାହାରି ଯାଇଛି, କେଉଁ କାଟାଗୋରୀରେ କେତେ ପୋଷ୍ଟ, ଆର୍ଟ୍ସଙ୍କର କେତେ, ସେଥିରୁ ଓମେନ୍ ମାନଙ୍କର କେତେ, PWD ବାଲାଙ୍କର କେତେ, ଏକ୍ସ ସର୍ଭିସ୍ ମାନଙ୍କର କେତେ, ସ୍ପୋର୍ଟସ୍ କୋଟା କେତେ, ସେମିତି PCM, CBZ ସବୁ ଏମିତି ସମସ୍ତଙ୍କର ସବୁ ଯାକ ଦେଇଛି। ଏଇଟା ଦେଇଛି ଆମର minimum educational qualification. Educational qualification ଆମର ଦରକାର 10thରେ ଓଡ଼ିଆ ଥିବା ଦରକାର। ଯେଉଁମାନଙ୍କର ଇଂଲିଶ ମିଡ଼ିୟମ୍ ହେଇଥିବ, ସେମାନେ ବୋର୍ଡ଼ ତରଫରୁ ଗୋଟେ ଓଡ଼ିଆ ଏକ୍ଜାମିନେସନ୍ ପାସ୍ କରିଥିବେ। ଆଉ ତାଠୁ ବି OSST certificate ସମସ୍ତଙ୍କର ଥିବ। ଆଉ ଯେଉଁମାନଙ୍କର OSST certificate ନଥିବ, ସେମାନେ 2022ରେ ଯେଉଁ ଷ୍ଟେଟ୍ ଆପ୍ଲାଏ ହେବ, ସେଇଟା ଏଇଠି ମେନସନ୍ ହେଇଛି, ସେମାନେ ଆପ୍ଲାଏ କରିପାରିବେ। ଯଦି ସେମାନେ ପାସ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସାର୍ଟିଫିକେଟ୍ ସବମିଟ୍ କଲେ ସେମାନେ ଏଲିଜିବୁଲ୍, ନହେଲେ ନାହିଁ, ସେମାନେ ଏଲିଜିବୁଲ୍ ହେବେ ନାହିଁ। ଏ ରହିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ଟି।